ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ ଲିଙ୍ଗରାଜ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛି। ତ ଆପଣଙ୍କୁ ବୁଲିକି ଦେଖିବି ଲିଙ୍ଗରାଜ ମନ୍ଦିର କିପରି ଅଛି। ତ ଭିଡ଼ିଓରେ ଲାଗି ରହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ନମସ୍କାର, ଚାଲନ୍ତୁ ଦେଖେଇବି ଲିଙ୍ଗରାଜ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇଟା ନୂଆ ପାର୍କ ବନା ହେଉଛି, ଯେଉଁଟା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛି। ତବେ ସାମ୍ନାର ଦୃଶ୍ୟ। ତ ଆପଣମାନେ ଯେବେ ବି ଆସିବେ, ଦେଖିବେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଗୋଟେ ବହୁତ ବଡ଼ ବରଗଛ ଅଛି। ଆପଣମାନେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଦୃଶ୍ୟ। ତ ଏ ସାଇଡ଼ରେ ରାସ୍ତା ଅଛି, ଆପଣମାନେ ଏ ସାଇଡ଼ରେ ଆସିପାରିବେ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ବୋଲି ମୁଁ ବାହାରୁ ସୁଟିଂ କରୁଛି। ଗାମୁଛା ପିନ୍ଧି ସୁଟିଂ କରୁଛି, ଗାମୁଛା ଏବଂ ଖୋଲା ପାଦରେ। ଦେଖନ୍ତୁ, ଫୁଲ ବି ବିକ୍ରି ହେଉଛି। ସବୁ ଜାତିର ଫୁଲ ଆପଣମାନେ ପାଇପାରିବେ। ଆପଣମାନେ ଏଇ ସାଇଡ଼ରେ ଆସିପାରିବେ। ଦେଖିପାରୁଥିବେ, ବହୁତ ଲୋକ ଯାଉଛନ୍ତି, ଗାଡ଼ି ଏବଂ ଏଠି ପୁଲିସ ଜଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ଗେଟ୍ ହେଉଛି ତାର। ଏଇଟା ଫିଲ୍ଡ, ଯେଉଁଟା କି ଆପଣମାନେ ଗାଡ଼ି ଧରିକି ଆସିଲେ ଏଠି ପାର୍କିଂ କରିପାରିବେ। ଏ ବନ୍ଧ, ଏ ପୋଖରୀ ଆପଣମାନେ ଦେଖିପାରୁଥିବେ, ଦେବସ୍ନାନ ପୋଖରୀ, ଭଗବାନ ମହାପ୍ରଭୁଙ୍କର ପୋଖରୀ ଏ। ଏଇଟା ପାଖରେ ଲାଗିଛି, ମନ୍ଦିର ପାଖରେ 30 ମିଟର ଦୂରରେ। ଏଇଠି ମାର୍କେଟ ହୁଏ। ଏଇ ସାଇଡ଼ରେ ସବୁ ଜିନିଷ ଆପଣମାନେ ଘିନିପାରିବେ, ନଡ଼ିଆ, ଫୁଲ, ସବୁ ଯାବତୀୟ ଜିନିଷ ମିଳେ। ତ ଆପଣମାନେ ଯେବେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ଲିଙ୍ଗରାଜ ମନ୍ଦିରକୁ, ଓଡ଼ିଶାର ପ୍ରତ୍ୟକ୍ଷ ଜାଗା। ଇଏ ହେଉଛି ରାତିର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମାର୍କେଟରେ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଶୌଚାଳୟ ଦେଖେଇଦେବି, ଶୌଚାଳୟ ଯେଉଁଠି ସଫାସୁତୁରା ହେବାକୁ ପଡ଼େ, ମାନେ ଝାଡ଼ା ପରିସ୍ରା ଯିବା ପାଇଁ। ତ ଭିଡ଼ିଓରେ ଲାଗି ରହନ୍ତୁ। ମାର୍କେଟ ପାଖରେ ଲାଗିକି ଅଛି, ଦେଖିପାରୁଥିବେ ଶୌଚାଳୟ, ଲୋକମାନଙ୍କ ପାଇଁ ଫ୍ରି। ଏଠି ଆପଣମାନେ ଏଇ ଫିଲ୍ଡ କାନ୍ଥରେ ଲାଗିଛି, ଯେଉଁଠି ବଡ଼ ଫିଲ୍ଡ ଅଛି ସେଇ ପାଖରେ ଲାଗିଛି। ତ ଆପଣମାନେ ଏଠି ଆରାମସେ ବସି ସଫା ହେଇପାରିବେ। ତ ଗଙ୍ଗା ଯମୁନା ପୋଖରୀକୁ ଆପଣମାନଙ୍କୁ ନେଇଯିବି। ଏଇ ବାଟ ଦେଇ ଆସିବେ ସିଧା ପୁରା। ଚାଲନ୍ତୁ, ଆପଣଙ୍କୁ ଦେଖିବି ଗଙ୍ଗା ଯମୁନା ପୋଖରୀରେ କେମିତି ମାଛ ଅଛନ୍ତି। ଆପଣମାନେ ଦେଖିଲେ ତାଜୁବ ହେଇଯିବେ। ଦେଖିପାରୁଥିବେ ଗଙ୍ଗା ଯମୁନା ପୋଖରୀ ଏଇଟା। ତ ଆପଣମାନେ ଧୀରେ ଏଠି ଆସିବେ। ଚପଲ ଭିତରକୁ ଏଣ୍ଟ୍ରି ନାହିଁ, ତ ଚପଲ ବାହାରେ ରଖିଦେବେ। ଦେଖିପାରୁଥିବେ ଆପଣମାନେ କେତେ ମାଛ। ପୋଖରୀରେ ଗାଧୋଇ ପାରିବେ ଏବଂ ଆଉଟ୍ ସାଇଡ଼୍ରେ ଗୋଟିଏ ଛୋଟ ଅଛି, ସେଇଠି ଆପଣମାନେ କାଠି ବ୍ରସ୍ ଧୁଆ ଧୁଇ କରିପାରିବେ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାଛ, କଳା ଧଳା। ଆମେ ରାତି 4ଟାରେ ଏଠି ଗାଧୋଇଥିଲୁ। ଏଇ ଆଉଟ୍ ସାଇଡ଼୍ରେ ଆପଣମାନେ ଧୁଆ ଧୁଇ କରି କାଠି ବ୍ରସ୍ ସବୁ କରିପାରିବେ। ଗଙ୍ଗା ଯମୁନା ପୋଖରୀ, ଏଠି ଭଗବାନ ବି ଅଛନ୍ତି ସାଇଡ଼୍ରେ, ଗଙ୍ଗା ଯମୁନା ମନ୍ଦିର ବି ଅଛି ସାଇଡ଼୍ରେ ଅଛି। ଆପଣମାନେ ଆସିଲେ ନିଶ୍ଚୟ ଦେଖିପାରିବେ। ଯେବେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଦେଖିପାରୁଥିବେ ରାତିର ସିନ୍ ଇଏ, ରାତିରେ କେତେ ଲୋକ ଆସିଥିଲେ। ସ୍କୁଲ ଛୁଆମାନେ ଆସି ଦେଖୁଛନ୍ତି। ତ ମାଛ, ଏ ଗଙ୍ଗା ଯମୁନା ମନ୍ଦିର ଏଇ ସାଇଡ଼୍ରେ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ଦର୍ଶକ ଆସୁଛନ୍ତି। ତ ଆପଣମାନେ ଯେବେ ବି ଆସିପାରିବେ, ଏଇ ଗଙ୍ଗା ଯମୁନା ପୋଖରୀରେ ଗାଧୋଇ ପାରିବେ। ତ ମୁଁ କାଲି ରାତି 4ରୁ ଗାଧୋଇଲି। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖ ପଛ ପଟରେ ଅଛି ଗଙ୍ଗା ଯମୁନା, ପଛରେ ବି ମନ୍ଦିର ଅଛି। ଏ ଘର ବଡ଼ ବଡ଼ ଦେଖିପାରୁଥିବେ ଆପଣ, ଇଏ ହେଉଛି ଧର୍ମଶାଳା। ତ ଆପଣମାନେ ଯେଉଁଠି ବି ଆସନ୍ତୁ, ରସଲଗଡ଼ରୁ ଆସନ୍ତୁ ବା ବରମୁଣ୍ଡାରୁ ଆସନ୍ତୁ, ଆସି ଏଇଠି ରହିପାରିବେ। ଗୋଟିଏ ରାତିକୁ 200 ଟଙ୍କା ଫିସ୍। ତ ଧର୍ମଶାଳା ସାମ୍ନାରେ ଦେଖିପାରୁଥିବେ ଗାଡ଼ି ବି ଅଛି, କେତେ ବହୁତ ଲୋକ ଆସୁଛନ୍ତି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇ ମାର୍କେଟରେ ଦେଖୁଥିବେ ନୂଆ ଧାନ ବିକ୍ରି ହେଉଛି ଏବଂ ଆମ୍ବ ପତ୍ର ଏବଂ ଗେଣ୍ଡୁ ଫୁଲ ଏବଂ ପଦ୍ମ ଫୁଲ ଏବଂ ଗୋଲାପ ଫୁଲ। ଆପଣମାନେ ଯେଉଁ ଜାତିର ଫୁଲ ଖୋଜିବେ, ସବୁ ମିଳିଯିବ ଭଗବାନଙ୍କ ପ୍ରତି। ତ ଆପଣମାନେ ଆସି ଭିଜିଟ୍ କରନ୍ତୁ। ଦେଖିପାରୁଥିବେ ମାର୍କେଟର ଦୃଶ୍ୟ, ଫୁଲ ବହୁତ, ଲୋକ ବି ବହୁତ ଭିଡ଼, ଯାହାକି ମୋତେ ସୁଟିଂ କରିବାକୁ ଅସୁବିଧା ହେଉଛି ଗାମୁଛା ପିନ୍ଧି। ଦେଖିପାରୁଥିବେ ବହୁତ ବହୁତ ଫୁଲ। ଆପଣମାନେ ଭାବୁଥିବେ ମହାପ୍ରଭୁଙ୍କ ପ୍ରସାଦ ଅଭଡ଼ା କିପରି ବନା ହୁଏ। ଆପଣମାନେ ଦେଖିପାରୁଥିବେ ଡାଲମା, ତରକାରୀ, ଖଟା ସବୁ ବନା ହୁଏ ଏଇଭଳି ହାଣ୍ଡି ସାହାଯ୍ୟରେ। ଦେଖନ୍ତୁ, ମୁଣ୍ଡରେ ଟୋକାଇ ନେଉଛନ୍ତି ଗଉଡ଼ ଟୋକାମାନେ। ତ ଆପଣମାନେ କେବେ ବି ଦେଖିନଥିବେ ଏଇଭଳିଆ। ଦେଖନ୍ତୁ ହାଣ୍ଡିରେ କିପରି ସବୁ ଯାବତୀୟ ଜିନିଷ ଦିଆହେଉଛି। ତ ଆପଣମାନେ ଯେବେ ବି ଆସନ୍ତୁ, ଲିଙ୍ଗରାଜ ମନ୍ଦିରର ଅବଢ଼ା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଭଗବାନଙ୍କ ମହାପ୍ରସାଦ ଯେଉଁଟା କୁହାଯାଏ, ଅଲ୍ ଇଣ୍ଡିଆ ଖାଉଛନ୍ତି। ଦେଖନ୍ତୁ କେମିତି ବନା ହୁଏ। ତ ଆପଣମାନେ କେବେ ବି ଜାଣିନଥିବେ ଏମିତି ପ୍ରକାର ତିଆରି କରାଯାଏ ବୋଲି। ତ ହାଣ୍ଡିରେ ସବୁ ଜିନିଷ ଦେଇ ୟାକୁ ଗୋପାଳ ପିଲା ମୁଣ୍ଡରେ ଟୋକେଇ ନେଇ ଯାଆନ୍ତି ମନ୍ଦିର ଭିତରକୁ। ମନ୍ଦିରରେ ସବୁ ମନ୍ଦିରରେ ସବୁ ତାର କାର୍ଯ୍ୟକଳାପ କରି ତାକୁ ଅବଢ଼ା ତିଆରି କରାଯାଏ। ତାପରେ ଅବଢ଼ା ବାହାରକୁ ଆସିଲେ ତାକୁ ସମୂଲ୍ୟ ଦାମରେ ବିକ୍ରି କରାଯାଏ। ଆପଣମାନେ ଦେଖିପାରୁଥିବେ ଗୋପାଳ ପିଲାମାନେ କିପରି ରାତି 3ରୁ ଗାଧୋଇ ଆପଣମାନଙ୍କ ପାଇଁ ଭୋଗ ପ୍ରସ୍ତୁତି କରୁଛନ୍ତି ସବୁ ଲୋକଙ୍କ ପାଇଁ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ବିନ୍ଦୁସାଗର ଯେଉଁଟା କୁହାଯାଏ। ଆପଣମାନେ ଆସିଲେ ଦେଖିବେ, ମାର୍କେଟ ପାଖରେ ଲାଗିଛି ବିନ୍ଦୁସାଗର। ଏ ବିନ୍ଦୁସାଗର ମଝିରେ ଗୋଟିଏ ଦିଶୁଛି ମନ୍ଦିର, ସେଇଟା ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମାଉସୀ ମା ଯେଉଁଟା କୁହାଯାଏ। ଆପଣମାନେ ଆସିଲେ ଜାଣିବେ। ଦେଖନ୍ତୁ ଲୋକଙ୍କର ଭିଡ଼ କିପରି ଲାଇନ୍ ଲାଗିଛି। ତ ଆପଣମାନେ ଆସିଲେ ବିନ୍ଦୁସାଗରରେ ଗାଧୋଇ ଆରାମସେ ଦର୍ଶନ କରିପାରିବେ ଲିଙ୍ଗରାଜ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବହୁତ ପୋଖରୀ ଅଛି, ବହୁତ ବଡ଼ ପୋଖରୀ। ତ ସେଇ ପୋଖରୀ ହୁଡ଼ାରେ ମୁଁ ଠିଆ ହେଇଛି। ଏଇ ଯେଉଁ ବଡ଼ ମନ୍ଦିର ଦିଶୁଛି ପାଣି ଭିତରେ, ସେଇଟା ଭଗବାନ ମହାପ୍ରଭୁଙ୍କ ମାଉସୀ ମା। ଆଗରୁ ତ କହିଥିଲି, ଆପଣମାନେ ଆସିଲେ ଦେଖିବେ। ଦେଖିପାରୁଥିବେ ପୋଖରୀ ବହୁତ ବଡ଼। ତ ଆପଣମାନେ ଯେବେ ଏଇ ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ତ ଏଇ ବନ୍ଧ ପାଖରେ ଆପଣମାନେ ଗାଧୋଇ ପାରିବେ। ତ ଏଠି ଆପଣମାନେ ଗାଧୋଇ ପୁରା ଯାଇ ଲିଙ୍ଗରାଜରେ ଦର୍ଶନ କରିପାରିବେ, ନଚେତ ଏଠି ଶୌଚାଳୟ ଅଛି ସାଇଡ଼୍ରେ, ତ ଆପଣ ଶୌଚାଳୟରେ ବି ଗାଧୋଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାମୁଛା ଗେଟଅପ୍ରେ ଅଛି, ଗାମୁଛା ପିନ୍ଧିଛି। ତ ଆପଣମାନେ ଦେଖିପାରୁଥିବେ, ତ ଗାମୁଛା ଗେଟଅପ୍ରେ ଯାଇ ସୁଟିଂ କରିଥିଲି। ତ ଆପଣମାନେ ଦେଖିଲେ, ଯେଉଁ ପୋଖରୀ ଭିତରେ ଯେଉଁ ମନ୍ଦିର ଅଛି, ସେଇ ହେଉଛି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ମା। ତ ଆପଣମାନେ ଆସିଲେ ଜାଣିବେ। ଦେଖନ୍ତୁ କେତେ ଭକ୍ତର ଭିଡ଼, ବହୁତ ଭକ୍ତ ବାହାରୁ ଆସି ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରି ଯାଉଛନ୍ତି। 33 କୋଟି ଦେବାଦେବୀ ଅଛନ୍ତି ଭିତରେ, ଆପଣମାନେ ଗଲେ ଦେଖି ଜାଣିପାରିବେ। ସବୁ ମନ୍ଦିର ପାଖରେ ନାଁ ଲେଖା ହେଇଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ସବସ୍କ୍ରାଇବ୍, ଲାଇକ୍ କରିବେ।